ଅସୁସ୍ଥ ହେଲେ ଟ୍ରମ୍ପ ଛାଡ଼ିବେ ରାଷ୍ଟ୍ରପତି ପଦ। ଟ୍ରମ୍ପଙ୍କ ସ୍ଥାନ ନେବେ ଜେଡି ଭାନ୍ସ। ଭଲ ରହୁନି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶରୀର। ହାତର ଦାଗ ଛଡ଼ାଇ ନେବ କି ଟ୍ରମ୍ପଙ୍କ ରାଷ୍ଟ୍ରପତି ପଦ? ଯଦି ଟ୍ରମ୍ପ ରାଷ୍ଟ୍ରପତି ପଦରୁ ଅବସର ନିଅନ୍ତି, ତେବେ କିଏ ହେବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି? ସତରେ କ'ଣ ରୋଗାକ୍ରାନ୍ତ ଅଛନ୍ତି କି ଆମେରିକା ରାଷ୍ଟ୍ରପତି? ସୁସ୍ଥ ନା ଅସୁସ୍ଥ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ? ଏଭଳି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଟ୍ରମ୍ପଙ୍କୁ ନେଇ ବଡ଼ କଥା କହିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଚର୍ଚ୍ଚା ହେଉଛି ଅସୁସ୍ଥ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ହାତରେ ଥିବା କଳା ଦାଗରୁ ଜଣାପଡ଼ୁଛି ଯେ ଟ୍ରମ୍ପ କୌଣସି ଏକ ବଡ଼ ରୋଗର ଶିକାର ହୋଇଛନ୍ତି। ଯଦି ପ୍ରକୃତରେ ରୋଗାକ୍ରାନ୍ତ ହୋଇଛି ଟ୍ରମ୍ପଙ୍କ ଶରୀର, ତେବେ ସେ ଆଉ ବେଶୀ ଦିନ ରାଷ୍ଟ୍ରପତି ପଦରେ ରହିପାରିବେ ନାହିଁ ବୋଲି ଶୁଣିବାକୁ ମିଳୁଛି। ସେପଟେ ସାମ୍ବାଦିକଙ୍କ ପ୍ରଶ୍ନ ଶୁଣି ସ୍ମିତ ହସରେ ଉତ୍ତର ଦେଇଥିଲେ ଭାନ୍ସ। ଭାନ୍ସ କହିଥିଲେ, ମୁଁ ସବୁ ସମୟରେ ରାଷ୍ଟ୍ରପତି ହେବାକୁ ଯୋଗ୍ୟ ଏବଂ ପ୍ରସ୍ତୁତ ମଧ୍ୟ ଅଛି। କେବଳ ଏତିକି ନୁହେଁ, ଡୋନାଲ୍ଡ ଟ୍ରମ୍ପ ରାତିରେ ଅଧିକ ସମୟ ଶୋଉନଥିବା ମଧ୍ୟ କହିଛନ୍ତି ଜେଡି ଭାନ୍ସ ଏବଂ ଜେଡିଙ୍କୁ ସକାଳର ପ୍ରଥମ ଫୋନ୍ କଲ୍ ଟ୍ରମ୍ପ କରୁଥିବା ମଧ୍ୟ କହିଛନ୍ତି। ଟ୍ରମ୍ପ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯଦି ପରିସ୍ଥିତି ଜଟିଳ ହୁଏ, ତେବେ ମୁଁ ରାଷ୍ଟ୍ରପତି ହେବାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି କହିଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ଅନ୍ୟପଟେ ଭାନ୍ସଙ୍କ ଏଭଳି ପ୍ରତିକ୍ରିୟା ଚର୍ଚ୍ଚାର ଶିରୋନାମା ପାଲଟିଛି। ସବୁଠି ଗୋଟିଏ ଚର୍ଚ୍ଚା ଯେ ଖୁବ୍ ଶୀଘ୍ର ଆମେରିକା ରାଜନୀତିରେ ହେବ ବଡ଼ ହଲଚଲ। ହଟିବେ ଟ୍ରମ୍ପ, ଜେଡି ଭାନ୍ସ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। ତେବେ ଦର୍ଶକ ବନ୍ଧୁ, ଯଦି ନଜର ପକାଇବା, ତେବେ ବିଗତ କିଛି ଦିନ ହେବ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଟ୍ରମ୍ପଙ୍କ ହାତ ଥରିବା ଏବଂ ତାଙ୍କ ହାତରେ ଥିବା କଳା ଦାଗ ସାମ୍ନାକୁ ଆସିବା ଏବଂ ପୂର୍ବ ଅପେକ୍ଷା ତାଙ୍କ ଚର୍ମର ରଙ୍ଗ ପରିବର୍ତ୍ତନ ହେବା ଏବଂ ସବୁଠୁ ବଡ଼ କଥା ଟ୍ରମ୍ପଙ୍କ ଚେହେରା ନାଲି ପଡ଼ିଯିବା, ଟ୍ରମ୍ପଙ୍କ ସ୍ୱାସ୍ଥ୍ୟକୁ ନେଇ ଏଭଳି ଅନେକ ଲକ୍ଷଣ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ଟ୍ରମ୍ପ ନିଜ ପଦରୁ ସ୍ୱେଚ୍ଛାକୃତ ଅବସର ନେବେ ଏବଂ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ହେବେ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।